ଯୁଆଡ଼େ ଦେଖିବେ ଖାଲି ମାଛ। ଜାତୀୟ ରାଜପଥ ଉପରେ କିଭଳି ଡେଉଁଛନ୍ତି ମାଛ ଟିକେ ଦେଖନ୍ତୁ। ହଠାତ୍ ରାସ୍ତାରେ ଦୌଡ଼ିବାରେ ଲାଗିଛନ୍ତି ଏଇ ମାଛଗୁଡ଼ିକ। ଦେଖନ୍ତୁ ଦୃଶ୍ୟ, ଜାତୀୟ ରାଜପଥ ଉପରେ ଏମିତି ମାଛ ଦୌଡ଼ି ଚାଲିଛନ୍ତି। ତେବେ ମାର୍କେଟରେ ମାଛ ଯେଉଁ ରେଟ୍, ପୁଣି ଏମିତି ରାସ୍ତାରେ ମାଛ ଯଦି ଡିଅନ୍ତି ତାହେଲେ ଆପଣ ଜାଣିଥିବେ ଏମାନେ ସିଧା କଡ଼େଇକୁ ଯିବେ, କାରଣ ଲୋକେ ଛାଡ଼ିବେନି। ଲୋକେ ଦୌଡ଼ି ଆସିଲେ ଆଉ ଗୋଟାଇ ନେଲେ। ଏମିତି ରାସ୍ତାରେ ଯଦି ମାଛ ଦୌଡ଼ିବେ କିଏ ଛାଡ଼ିବ? ଯିଏ ଯୁଆଡ଼ୁ ଆସି ଗୋଟାଇ ନେଇଛନ୍ତି ଏସବୁ ମାଛ। ତେବେ ଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ। ତେବେ ଏହିସବୁ ମାଛ କୁଆଡ଼ୁ ଆସିଲା? ଲୋକମାନେ ଏହି ରାସ୍ତା ଦେଇ ଯାଉଥିଲେ, ହଠାତ୍ ଦେଖିଥିଲେ ଏମିତି ମାଛ ସବୁ ରାସ୍ତା ଉପରେ ଡେଉଁଛନ୍ତି। କ'ଣ କରିବେ? ଆଶ୍ଚର୍ଯ୍ୟ ହେଲେ ପ୍ରଥମେ କୁଆଡ଼ୁ ଆସିଲେ ଏସବୁ ମାଛ, କିନ୍ତୁ ପରେ ପରେ ଏସବୁ ମାଛକୁ ଯିଏ ଯାହା ଘରକୁ ନେଇଗଲେ। ତେବେ ଅତି ନିକଟରୁ ଦେଖୁଥିବା କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଘଟଣା ପ୍ରକୃତରେ ସତ, କାରଣ 3 ଦିନ ହେଲା ଲଗାତାର ଯେଉଁ ଲଘୁଚାପ ଜନିତ ବର୍ଷା ହେଉଛି, ପ୍ରବଳ ବର୍ଷା। ଏଠି ବର୍ତ୍ତମାନ ବିଲବାଡ଼ି, ନଦୀ ନାଳ ସବୁ ପୁରିଗଲାଣି। ଆଉ ମାଛ, ଗଡ଼ିଶା, ଚେଙ୍ଗା, ବିଭିନ୍ନ ପ୍ରକାର ମାଛ ଆସିକି ଆମର ମୋହନା ଦେଇକି ଯେଉଁ ଯାଇଛି 326 ନମ୍ବର ଜାତୀୟ ରାଜପଥ, ତା ଉପରେ ମାଛ ଖେଳୁଛନ୍ତି। ବହୁତ ଲୋକ ଏଠୁ ମାଛ ସଂଗ୍ରହ କରିକି ନେଲେଣି।
ହଁ ଆଜ୍ଞା, ଗଜପତି ଜିଲ୍ଲା ମୋହନାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତ କଥା ହେଲା, ଗତ କିଛି ଦିନ ହେଲା ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ମୋହନା ସହରରେ ବି ବର୍ଷା ଲାଗି ରହିଛି। ତେବେ ବର୍ଷା ଯୋଗୁଁ ଦଶହରା ଫିକା ପଡ଼ିଥିବା ବେଳେ କିଛି ଲୋକଙ୍କ ପାଇଁ ଏହା ଖୁସିର ମୁହୂର୍ତ୍ତ ପାଲଟିଛି। ଜାତୀୟ ରାଜପଥ 316ରେ ମାଛ ଖେଳୁଥିବା ଦେଖିବାକୁ ମିଳିଥିଲା, ଆଉ ଯେଉଁଥିରେ ଲୋକମାନେ ଦୌଡ଼ି ଆସି ମାଛ ଗୋଟାଇ ବି ନେଇଛନ୍ତି।
ଦିନ ହେଲା ଲାଗି ରହିଛି। ରୋଡ଼ ଉପରେ ମାଛ ସବୁ, ଛୋଟ ଛୋଟ ମାଛ ଗୁଡ଼ା ସବୁ ବୁଲି ଆସୁଛନ୍ତି। କେଉଁଠୁ ଆସୁଛି କେଜାଣି। ଆମର ଚା ମାଉସୀ, ମଉସା, ସବୁ ଏରିଆର ଲୋକ ସବୁ ମାଛ ସବୁ ଧରି ଯାଉଛନ୍ତି।
ଗଜପତିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।